ଆଜ୍ଞା, ଏ କଥା କହିଲା ବେଳକୁ ଆମ ରୁମ ଟାଙ୍କୁରି ଯାଉଛି। ଏ କଥାଟା ବହୁତ କଷ୍ଟ ଆଉ ବହୁତ ନିନ୍ଦନୀୟ ଘଟଣା। ଏଇଟା 70 ଦିନର ଘଟଣା ହେଲାଣି। ଏଇଟା ବୋଧେ ଆମର ମେ 4ର ଘଟଣା ବୋଧ ହୁଏ। ଏଇଟା 70 ଦିନ ଆଜିକି ପ୍ରାୟ ହେଇଗଲାଣି। ତ ଆଜିକି ଏ ଜିନିଷଟା ବହୁତ ଏବେ ଏଇ 8-10 ଦିନ ହେବ ବହୁତ ଭାଇରାଲ ହେଉଛି। ଆଗରୁ କେଉଁଠି ସମସ୍ତେ ଥିଲେ ପ୍ରଥମତଃ। ଦ୍ୱିତୀୟ କଥା ହେଉଛି, ଆମର ଯେତେବେଳେ ନାରା ଦେଉଛନ୍ତି ପ୍ରଧାନମନ୍ତ୍ରୀ ମୋଦି କି ବେଟି ବଚାଓ ବେଟି ପଢ଼ାଓ, ଏଇ ଯେଉଁ ବେଟି ବଚାଓ ବେଟି ପଢ଼ାଓ, ୟାର ଅର୍ଥ କ'ଣ? ମାନେ ବେଟି ଝିଅମାନଙ୍କୁ ବଞ୍ଚେଇବ ଏବଂ ଝିଅମାନଙ୍କୁ ପଢ଼େଇକିରି ତାଙ୍କୁ କଂସେଇମାନଙ୍କ ହାତକୁ ଟେକିଦେବ, ୟା ଅର୍ଥ ହେଉଛି ଏଇଆ ଗଲା। ଆଉ ଗୋଟେ କଥା ହେଉଛି, ସେଠି ପୋଲିସ କେଉଁଠି ସେ ଜାଗାରେ ଉପସ୍ଥିତ ଥିଲା? ଆମେ ଯାହା ସୋସିଆଲ ମିଡ଼ିଆରୁ ଦେଖିବାକୁ ପାଉଛୁ, ସେଠି ପୋଲିସ ଉପସ୍ଥିତ ଥିଲା ଏ ଜିନିଷ ଘଟଣା ବେଳେ। ଏମିତି ଏତେ ବର୍ବର କାଣ୍ଡ ସେମାନେ କଲା ଆଉ ଏତେ ଉଦ୍ଧତ ସେ ମଣିଷମାନେ କି ସେମାନେ ସେଇ ଜାଗାରେ ପୋଲିସ ଥାଇକିରି ବି ତାଙ୍କର ଏତେ ସାହସ ଏ ଜିନିଷ କରିପାରୁଛନ୍ତି। ଏ ହେଉଛି ଗୋଟେ ଘଟଣା। ଆଉ ହେଉଛି କ'ଣ ନା, ଗୋଟେ ତାଙ୍କ ସ୍ୱାମୀ ହେଉଛନ୍ତି ଜଣେ ଆର୍ମି ଅଫିସର। ସିଏ କୁଆଡ଼େ କାର୍ଗିଲ ଯୁଦ୍ଧରେ ସେ ବି ଆମ ଭାରତବର୍ଷକୁ ସେ ବଞ୍ଚେଇଥିଲେ। ସେ ବହୁ କଷ୍ଟରେ ଯେଉଁ କହୁଛନ୍ତି ଯେ ମୁଁ ଦେଶକୁ ବଞ୍ଚେଇଲି ଶତ୍ରୁ କବଳରୁ, କିନ୍ତୁ ମୋ ପରିବାରକୁ, ମୋ ସ୍ତ୍ରୀକୁ ବଞ୍ଚେଇ ପାଇଲିନି। ଏ ହେଉଛି ଆହୁରି ବହୁତ କଷ୍ଟ ଘଟଣା। ସେଇ କଥା କହୁଛି, ତାଙ୍କର ଏତେ ସାହସ, ସେ ନିଶ୍ଚିନ୍ତ କାହା ଛତ୍ରଛାୟା ତଳେ ଅଛନ୍ତି, ନାଇଁ ତ ଗୁଣ୍ଡା ଶ୍ରେଣୀର ଲୋକ ହେଇଥିବେ। ଗୁଣ୍ଡା ଶ୍ରେଣୀର ଲୋକ ହେଲେ ବି ଯାହା ବି ହଉ ଲୋକ ତାଙ୍କୁ ମାନେ କାବୁ କରିପାରିବେ। କିନ୍ତୁ ଯଦି କୌଣସି ମନ୍ତ୍ରୀ, ନେତା, ଏମଏଲଏଙ୍କ ଛତ୍ରଛାୟା ତଳେ ଥିବେ, ତାହେଲେ ତାଙ୍କୁ ସବୁ ପୋଲିସ ପ୍ରଶାସନ ତ ସରି ସମସ୍ତେ ଆଜ୍ଞା ଆଜ୍ଞା କରୁଥିବେ। ସେ ଯାହା ବି କରିବେ ଏମାନେ ଚୁପଚାପ ରହିବେ। ଆପଣ ତ ନିଜେ କହୁଛନ୍ତି, ନିଜେ ଆପଣଙ୍କ ସୋସିଆଲ ମିଡ଼ିଆରେ ଆମେ ଦେଖୁଛୁ ଯେ ପୋଲିସ ଥାଇକିରି ଏ ଘଟଣା ଘଟୁଛି ଆଉ ପୋଲିସ ଦେଖିକିରି ମୁହଁ ବୁଲେଇ ଦେଇ ପଳେଇ ଆସୁଛି। ତାହେଲେ ଏଥିରୁ କ'ଣ ପ୍ରମାଣିତ ହେଉଛି? ସେ ଯେମିତି ହେଲେ କୌଣସି ମନ୍ତ୍ରୀ ହେଉ, କେଉଁ ରାଜନେତା ହେଉ, ତାର ଛତ୍ରଛାୟା ତଳେ ସେ ଲୋକମାନେ ବଢ଼ୁଛନ୍ତି। କାର୍ଯ୍ୟାନୁଷ୍ଠାନ କଥା ଯେଉଁ ଆପଣ କହିଲେ ଆଜ୍ଞା, କାର୍ଯ୍ୟାନୁଷ୍ଠାନ ହେଉଛି ଅନ୍ the spot ଯଦି କିଛି କାରବାଇ ହେବ, ତାହେଲେ ଇଏ ଭଳିଆ ଜଲ୍ଲାଦମାନେ ହିଁ ଡରିବେ, ଆଉ ଅପେକ୍ଷା ନାହିଁ। ଆପଣ କ'ଣ କାହାକୁ ସରକାର ବା ଆମର ମୋଦି ସରକାର କାହାକୁ ଅନେଇଛନ୍ତି, କେଉଁ ଜିନିଷକୁ? ଯେତେବେଳେ ଭିଡ଼ିଓ ଭାଇରାଲ ହେଉଛି, ଗୋଟେ ଲୋକ ଗୋଟେ ମହିଳାକୁ ଉଲଗ୍ନ କରିକିରି ରାସ୍ତା ମଝିରେ ନିଆଯାଉଛି, ଆଉ ପ୍ରମାଣ କ'ଣ ପୁଣି ଅଧିକା ଦରକାର? ସିଧା ତାକୁ ଏନକାଉଣ୍ଟର କରୁନାହାନ୍ତି କ'ଣ ପାଇଁ? କ'ଣ ପାଇଁ ବସିକି ରହିଛନ୍ତି? ମୁଁ ତ ଆଗ କଟୁରୀ ଧରି ଗୋଡ଼େଇବି ତାକୁ, ମାରିଦେବି ସିଧା। ତେଣିକି ମୋର କ'ଣ ହବ ନ ହବ ପଛ କଥା, ମୁଁ ସିଧା ସେଇଠି ତାକୁ ପେଟ୍ରୋଲ ପକେଇ ଜାଳିଦେବି, ନାଇଁ ତ ଯାହା ମୋ ସାମ୍ନାରେ ମାରଣାସ୍ତ୍ର ଥିବ ତାକୁ ମୁଁ ସେଇଠି ସାଙ୍ଗେ ସାଙ୍ଗେ ଶେଷ କରିଦେବି, ନାଇଁ ତ ତାର ଯୌନାଙ୍ଗ କାଟିକିରି ତା ହାତରେ ଧରେଇଦେବି। ତୋର ଏଇଥିପାଇଁ ତୁ ଏତେ ଆସ୍ପର୍ଦ୍ଧା କରୁଛୁ ତୋ ପୁଅ ବୋଲି, ତୋର ତୁ ଧରିକି ବୁଲ, କେତେ ତୁ ନିଜକୁ ଗର୍ବ ଅନୁଭବ କରୁଛୁ ତୁ ଗୋଟେ ପୁଅ ବୋଲି। ଆଉ ସିଏ ଯାହାର ବି ପୁଅ, ସିଏ ମାଆକୁ ବି ଧନ୍ୟ କହିବ। ସିଏ ବି ଗୋଟେ ମାଆଠୁ ହିଁ ଜନ୍ମ ହେଇଛି, ସେ ମାଆକୁ ଧନ୍ୟ କହିବ। ସେ ମାଆ ଯଦି ପ୍ରକୃତ ଗୋଟେ ନାରୀ ହେଇଥାନ୍ତା, ସିଏ ସେଇଠି ବି ତାକୁ ସେ ପିଲାକୁ ଆଉ କିଏ ନ୍ୟାୟ ଦେବା ପୂର୍ବରୁ କି ଦଣ୍ଡ ଦେବା ପୂର୍ବରୁ ସେ ସେଇଠି ହିଁ ତା କାମ ଖତମ କରିଦେଇଥାନ୍ତା, ଆଉ ନଥାନ୍ତା ଏତେ ଦିନ। ମୋର ଯଦି ସେଇ ଜାଗାରେ ଯଦି ମୋ ଭାଇ କି ମୋ ପୁଅ କି ମୋର କିଏ ହେବେ ନା, ମୁଁ ସାଙ୍ଗେ ସାଙ୍ଗେ ନିଜେ ସେଇଠି ସଜା ଶୁଣେଇଦେବି, ଆଉ ଅପେକ୍ଷା କରିବିନି କାହାକୁ।